ଟ୍ରଲରକୁ ଧକ୍କା ଦେଇ ଟ୍ରକ୍ ଚୁରମାର, ଚାଳକ ଗୁରୁତର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଶାରଦା ପେଟ୍ରୋଲ ପମ୍ପ ନିକଟରେ। ଘଟଣାରୁ ଯାହା ଜଣାପଡ଼ିଛି, ଶନିବାର ଥିବା ପାଖାପାଖି 12 ଘଟିକା ସମୟରେ NL 01 AG 5537 number ବିଶିଷ୍ଟ ଏକ ଟ୍ରେଲର କଲିକତା ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା CG 04 HS 1082 number ବିଶିଷ୍ଟ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଉପସ୍ଥିତ ସାଧାରଣ ଜନତା ଚାପି ହୋଇ ରହିଥିବା ଡ୍ରାଇଭରକୁ ଉଦ୍ଧାର କରି ଦମକଳ ବାହିନୀଙ୍କ ସାହାଯ୍ୟରେ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ କରୁଥିବା ସହିତ ଗୁରୁତର ଡ୍ରାଇଭରକୁ ପ୍ରାଥମିକ ଚିକିତ୍ସା କରାଇ ବାରିପଦା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। କେଉଁ କାରଣରୁ ଏହିପରି ଦୁର୍ଘଟଣା ଘଟିଲା ଜଣାପଡ଼ିନଥିବା ବେଳେ ଉପସ୍ଥିତ ସାଧାରଣ ଜନତା ଅତ୍ୟଧିକ ମଦ୍ୟପାନ ଓ ନିଦ କାରଣରୁ ଏହି ଦୁର୍ଘଟଣା ଘଟିଛି ଯାହା ଚର୍ଚ୍ଚା କରୁଥିବା ଜଣାପଡ଼ିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।